ସ୍ୱରୂପା ନାମକ 7 ବର୍ଷିୟା ନାବାଳିକା ନିଖୋଜ ହେବାର ଆଜିକୁ 11 ଦିନ ବିତିଗଲାଣି। ପୋଲିସ ପାଖରେ କୌଣସି ସୁରାକ ନାହିଁ। ତୁରନ୍ତ ସାଇ ସ୍ୱରୂପା ଖୋଜିବା ଦାବିରେ ଆଜି ସିପିଆଇ ଲିବରେସନ ପକ୍ଷରୁ 12 ଘଣ୍ଟିଆ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ବନ୍ଦ ଡାକରା ଦେଇଥିଲା। ଏହାକୁ ସମସ୍ତ ଅନୁଷ୍ଠାନ ସମର୍ଥନ ଜଣାଇବା ସହ ଦୋକାନ ବଜାର ବନ୍ଦ ରଖିବା ସହ ବନ୍ଦରେ ସାମିଲ ହୋଇଥିଲେ। ଅନ୍ୟପଟେ ଝିଅର ଫେରିବା ବାଟକୁ ଚାହିଁ ଚାହିଁ ବସିଛନ୍ତି ପୁରା ପରିବାର। ଗତ 11 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କୁଆଡେ ଉଭାନ ହୋଇଗଲେ ସାଇ ସ୍ୱରୂପା, ଯେ କାହା ପାଖରେ ଖବର କିମ୍ବା ସୁରାକ ନାହିଁ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସି ଢେପ ବାକିଟି ସାହିରେ। ଉକ୍ତ ଗ୍ରାମର ଗୁଡଲା ଭେଙ୍କଟ ରାଓଙ୍କ 7 ବର୍ଷୀୟ ନାବାଳିକା ଗୁଡଲା ସାଇ ସ୍ୱରୂପା ନିଖୋଜ ହେବା ପରେ ପ୍ରଥମେ ସାହି ପଡ଼ିଶାରେ ଖୋଜାଖୋଜି କରିବା ପରେ ଝିଅର କୌଣସି ପତ୍ତା ନ ମିଳିବାରୁ ପରିବାର ପକ୍ଷରୁ ଗୁଡାରୀ ଥାନାରେ ଏତଲା ଦିଆଯାଇଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଏଥିମଧ୍ୟରେ 11 ଦିନ ବିତିଗଲାଣି, କିନ୍ତୁ ସାଇ ସ୍ୱରୂପାର କୌଣସି ପତ୍ତା ମିଳୁନାହିଁ। ଯାହାକୁ ନେଇ ଆଜି ସିପିଆଇ ଲିବରେସନ ପକ୍ଷରୁ ସିବିଆଇ ତଦନ୍ତ ଦାବି କରି ଗୁଡାରୀ ଏନ୍ଏସିକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାକୁ ସମସ୍ତ ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଥିଲା। ପରିବାର ବର୍ଗ ସାଇ ସ୍ୱରୂପାଙ୍କ ଫେରିବା ବାଟକୁ ନ ଖାଇ ନ ପିଇ ଅପେକ୍ଷା କରି ଚାହିଁ ରହିଛନ୍ତି। ଅନ୍ୟପଟେ ବଡ଼ ଭଉଣୀ ସାଇ ସ୍ୱରୂପାଙ୍କୁ ଖୋଜି ଖୋଜି ସାନ ଭାଇ ସାଇ ସ୍ୱରୂପ ପ୍ରତିଦିନ ତା ଅପା କଥା ପଚାରିବା ସହ ଠିକ ଭାବରେ ଖାଇବା ପିଇବା କରୁନଥିବାରୁ ସେ ମଧ୍ୟ ଅସୁସ୍ଥ ରହିଛନ୍ତି। ସୂଚନା ପ୍ରକାରେ ଗତ 11 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ସାଇ ସ୍ୱରୂପା ସାଙ୍ଗ ମେଳରେ ଖେଳୁଥିବା ସମୟରେ ହଠାତ୍ ବିଜୁଳି ଚାଲି ଯାଇଥିଲା। ଆଉ ସେ ବିଜୁଳି ଅନ୍ଧାରରେ ସତେ ଯେମିତି ନାବାଳିକା ସାଇ ସ୍ୱରୂପା ଉଭାନ ହୋଇଯାଇଥିଲେ, ଯେ ସାନ ଭାଇ ନା ସାଙ୍ଗସାଥି କେହି ଯେମିତି ଜାଣିପାରି ନଥିଲେ। ମା ବାପାଙ୍କ ସହ ବୁଢୀ ଜେଜେମା ମଧ୍ୟ ନାତୁଣୀର ଫେରିବା ବାଟକୁ ଚାହିଁ ଆଖିରେ ଲୁହ ଗଳେଇ ଅପେକ୍ଷା କରିଛନ୍ତି। ଏପରି ସ୍ଥଳେ ପୋଲିସ ପକ୍ଷରୁ ପ୍ରତ୍ୟେକ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରିବା ସହ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଥିବା କହିଛନ୍ତି। ଏମିତିକି ସାଇ ସ୍ୱରୂପାଙ୍କ ଫଟୋ ସହ ଯୋଗାଯୋଗ ଠିକଣା ଦେଇ ଓଡ଼ିଆ, ଇଂରାଜୀ ଓ ତେଲୁଗୁ ଭାଷାର ପୋଷ୍ଟର ଦ୍ୱାରା ଏବେ ବିଭିନ୍ନ ସ୍ଥାନରେ ଲଗାଇବା ସହ ନାବାଳିକାକୁ ଖୋଜିବା ଆରମ୍ଭ କରିଛନ୍ତି। ପରିବାର ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କ ଝିଅକୁ ଖୋଜିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କେବେ ସାଇ ସ୍ୱରୂପା ଉଦ୍ଧାର ହେବ ଆଉ ପୋଲିସ କିଭଳି ତଦନ୍ତ କରିବ, ତାକୁ ହିଁ ଏବେ ସମସ୍ତଙ୍କ ନଜର। Bureau report, Today News 24 Odisha.